ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଚୋରଙ୍କ ଆତଙ୍କ। ଚୋରଙ୍କ ଟେର ପାଉନି ପୋଲିସ। ଗତ କିଛି ଦିନ ହେବ ଜଗତସିଂହପୁର ସଦର ଥାନା ଅଞ୍ଚଳରେ ବିଭିନ୍ନ ମନ୍ଦିର, ମସଜିଦ୍ ଓ ଲୋକଙ୍କ ଘରୁ ଚୋରମାନେ କଳାକନା ବୁଲାଇ ଫେରାର ହୋଇଯାଇଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି, ହେଲେ ଚୋରଙ୍କ ଟେର ପାଉନି ପୋଲିସ। ଜଗତସିଂହପୁର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ଡକାୟତି, ହିଂସା ଆଦି ଘଟି ଚାଲିଛି। ଅନ୍ୟପଟେ ଥାନାରେ ଅଭିଯୋଗ ପରେ ଅଭିଯୋଗ ଲମ୍ବି ଚାଲିଛି, ହେଲେ ପୋଲିସ ନିରୁପାୟ, ଯାହା ପାଇଁ ଆଇନ ବ୍ୟବସ୍ଥା ସ୍ଥାଣୁ ପାଲଟିଛି। ସୁପ୍ରିମକୋର୍ଟର ଆଇନ ଅନୁଯାୟୀ 7 ବର୍ଷରୁ ଅଧିକ ସଜା ନଥିଲେ ପୋଲିସ କାହାକୁ କୋର୍ଟ ଚାଲାଣ କରିପାରିବ ନାହିଁ। କାହା ପାଇଁ ଆଜି ପୋଲିସ ବିଭାଗ ହାତ ବାନ୍ଧି ବସିବାକୁ ବାଧ୍ୟ ହେଉଛି। ଆଇନ ପରିବର୍ତ୍ତନ ପରେ ଆଜିକା ଦିନରେ ସାଧାରଣ ଜନତା ହଟହଟାର ଶିକାର ହେଉଛନ୍ତି। ଏଭଳି ବ୍ୟବସ୍ଥାକୁ ନେଇ ଦିନକୁ ଦିନ ଚୋରି, ଡକାୟତି, ହିଂସା ଆଦି ବଢ଼ିବା ଲାଗିଛି। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ 19 ନମ୍ବର ୱାର୍ଡରେ ଥିବା ତ୍ରିନାଥ ମନ୍ଦିରରୁ ଚୋରମାନେ ତାଲା ଭାଙ୍ଗି ହୁଣ୍ଡି ଦାନ ବାକ୍ସକୁ ନେଇ ନିକଟରେ ଥିବା କେନାଲରେ ପକାଇ ସେଥିରେ ଥିବା ଟଙ୍କା ନେବା ସହ ଅନ୍ୟ ଏକ ଜେରକ୍ସ ଦୋକାନର ତାଲା ଭାଙ୍ଗି ଲୁଟ୍ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରେ ଜଗତସିଂହପୁର ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାକୁ ନେଇ ଘଟଣାସ୍ଥଳରେ ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଚୋରିର ଅନୁସନ୍ଧାନ କରିଥିବା ବେଳେ ସନ୍ଧାନୀ କୁକୁରର ଚୋରଙ୍କର କୌଣସି ଟେର ପାଇନଥିଲା, ଯାହାକୁ ନେଇ ଉକ୍ତ ସ୍ଥାନରେ କିଛି ସମୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଗୋଟେପଟେ ପୋଲିସକୁ ନୂଆ ଆଇନ ବ୍ୟବସ୍ଥା ବାନ୍ଧି ରଖିଥିବା ବେଳେ ଅନ୍ୟପଟେ ଚୋରଙ୍କ ଆତଙ୍କ, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। ଏଭଳି ଆଇନ ବ୍ୟବସ୍ଥାକୁ ବଦଳାଇବାକୁ ରାଜ୍ୟ ସରକାରଙ୍କ ନିକଟରେ ସାଧାରଣ ଜନତା ଦାବି କରିଛନ୍ତି।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ, ଜଗତସିଂହପୁର ମ୍ୟୁନିସିପାଲିଟି ଭାଇସ୍ ଚେୟାରପର୍ସନ। ଜଗତସିଂହପୁର ସର୍ବପୁରାତନ ଏକ ପ୍ରତିଷ୍ଠିତ ମନ୍ଦିର ଆମର ଜଗତସିଂହପୁର ତ୍ରିନାଥ ମନ୍ଦିର, ଇରିଗେସନ ଅଫିସ ସାମ୍ନା କଲେକ୍ଟର ରେସିଡେନ୍ସ ସାଇଡ଼ରେ ଏ ସର୍ବପୁରାତନ ଆମର ଯେଉଁ ତ୍ରିନାଥ ମନ୍ଦିର ଅଛି, ସେ ମନ୍ଦିରରୁ କାଲି ହୁଣ୍ଡି ଭାଙ୍ଗିକି, ଆମର ତାଲା ଭାଙ୍ଗିକି ଚୋରି କରିଛନ୍ତି। 10ରୁ 12 ହଜାର ଟଙ୍କା ଏବଂ ଆମେ ଇଏ କରୁଛୁ। ଏ ଚୋରମାନେ ଯେଉଁମାନେ ନେଇଯାଇଛନ୍ତି, ସ୍ଥାନୀୟ ପାଖାପାଖି ଲୋକ ବୋଲି ଆମେ ଭାବୁଛୁ, ଯେଉଁ ଠାଉଆ ଲୋକ, ତାକୁ କେମିତି ଧରାଯିବ, କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଦୋଷୀ ଦଣ୍ଡ ପାଇବ। ଇଏ ଗୋଟେ ଧର୍ମାନୁଷ୍ଠାନ ବାବଦରେ ସାଧାରଣ ଲୋକଙ୍କ ସହ ଭାବ ବିବେକ ଜଡ଼ିତ ଏ ମନ୍ଦିର ସାଙ୍ଗରେ। ନିଶ୍ଚିତ ଭାବରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଥାନା ବାଲା ନିଅନ୍ତୁ। ସମସ୍ତ ପ୍ରଶାସନ ଆ ଉପରେ ତତ୍ପର ହୋଇ କାର୍ଯ୍ୟ ନିହାତି ତଦାରଖ କରିକି ଦୋଷୀକି ଦଣ୍ଡ ଦିଅନ୍ତୁ।
ମହାନ୍ତି। ଅଭିଯୋଗ କ'ଣ, ସକାଳେ ମୁଁ ଆସିଲା ବେଳକୁ ଘରୁ ମୁଣ୍ଡିଆ ମାରିବା ପାଇଁ ଦେଖିଲା ବେଳକୁ ମନ୍ଦିର ପୋଲ ଭଙ୍ଗା ହେଇଛି ଆଉ ମହାବୀରଙ୍କର, ଆଉ ହୁଣ୍ଡି ବାକ୍ସ ନେଇଯାଇଛନ୍ତି। ହୁଣ୍ଡି ବାକ୍ସ ନେଇଯାଇକିରି ତାକୁ ଭାଙ୍ଗିକିରି ପୋଲ ତଳେ ପକେଇଛନ୍ତି ବାକ୍ସ, ପଇସା ପତ୍ର ନେଇଯାଇଛନ୍ତି, ବାକ୍ସ ବି କିଏ ନେଇଯାଇଛି। ଆଉ
ଆନୁମାନିକ କେତେ ମାସର ପଇସା ଥିଲା?
ଆନୁମାନିକ ସେମିତି କହିହେବ ନାହିଁ, ଠାକୁରଙ୍କର ଯାହା ଥିବ ଆନୁମାନିକ, ଆଉ କ'ଣ।
ଏ ବିଷୟରେ ଥାନାରେ ଅଭିଯୋଗ ଦିଆଯାଇଛି?
ଥାନାକୁ ସାଙ୍ଗେ ସାଙ୍ଗେ ଫୋନ୍ କରାହେଇଛି ରାତିରେ, କିନ୍ତୁ ଥାନାବାଲା ରିସିଭ୍ କରିନାହାନ୍ତି। ମ୍ୟାଡ଼ାମ୍ ଫୋନ୍ କରିଛନ୍ତି ସାଇଡ଼୍ ଘର, କିନ୍ତୁ ଥାନାବାଲା କାହିଁ ରିସିଭ୍ କରିନାହାନ୍ତି କହୁଛନ୍ତି। ପୋଲିସ ନିଷ୍କ୍ରିୟ ଦେଖାଯାଉଛି। ପୋଲିସକି ତ ଆମେ କହୁଛୁ, ଚୋର ଆମକୁ ଧରିକିରି ଦିଅ, ଆଉ ଆମର କିଛି ଅସୁବିଧା ନାହିଁ, ଆମର ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ଏ ମନ୍ଦିରରେ 25 ବର୍ଷ ହେଲା ପୂଜା କରୁଛି। ଦିନକୁ ଦିନ ଏମିତି ଚୋରି ବୃଦ୍ଧି ପାଉଛି। କାଲି ରାତିରେ କିଏ ଭାଙ୍ଗି ଠାକୁରଙ୍କର ହୁଣ୍ଡି ବାକ୍ସ ସବୁ ନେଇଯାଇ ଚାଲିଯାଇଛି। ଆ ପାଇଁ ପୋଲିସ ପ୍ରଶାସନ କିଛି ବ୍ୟବସ୍ଥା କରନ୍ତୁ। ପୋଲିସ ବ୍ୟବସ୍ଥା କିଛି ବ୍ୟବସ୍ଥା କରନ୍ତୁ ଯେ କି ଇଏ ସୁରକ୍ଷିତ ରହୁ, ମନ୍ଦିର ସୁରକ୍ଷିତ ରହୁ ଆଉ ଅନୁଷ୍ଠାନ ସୁରକ୍ଷିତ ରହୁ। କିଛି ୟା ଉପରେ ଷ୍ଟେପ୍ ନେଉନାହାନ୍ତି।
ତ ଆପଣଙ୍କର କ'ଣ ଦାବି ରହୁଛି?
ଆମର ଦାବି ତ କେମିତି ଚୋର ଧରାଯାଉ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।